ଦେଖନ୍ତୁ, ମୁଁ ଆଜି ଗୋଟେ ଅଗରବତୀ ମେସିନ୍ ଆଉ ଗୋଟେ ଜାଗାକୁ ଆସିଛି। ସେ ମେସିନ୍ଟା ଗୋଟେ ଟ୍ରବୁଲ୍ ଥିଲା, ସେଇଟା ମୁଁ ଦେଖିବାକୁ ଆସିଛି। ସେଇଟା କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଏଇଟା ବହୁତ କମ୍ ଜାଗାରେ ହୁଏ, ଏଇଟା ସବୁ ଜାଗାରେ ଏମିତି ପ୍ରୋବ୍ଲେମଟା ହୁଏନି। ଯେହେତୁ ମେସିନାରୀ ଜିନିଷ ଗୋଟେ ଗୋଟେ ନଟ୍ ଲୁଜ୍ ହେଇଯାଏ ଭାଇବ୍ରେଟ୍ ହେଇକି, ସେଥିପାଇଁ ସବୁ ପ୍ରୋବ୍ଲେମଟା ହୁଏ। କାହିଁକି ହୁଏ, କ'ଣ ପାଇଁ ହୁଏ, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ସୁଇଟାକୁ ଫାଷ୍ଟ ଏଇଠି ଅନ୍ କଲି। ଅନ୍ କଲା ପରେ ଆପଣମାନେ ଜାଣିଥିବେ, ଏଇଟା ହେଉଛି ସେନ୍ସର। ଏ ସେନ୍ସରରେ ଗୋଟେ ଲୁହାଟେ ଟଚ୍ କଲେ ଆମର ମେସିନ୍ଟା ଟୋଟାଲ ରୋଟେଟ୍ କରିବ ଫରଫରି ଏବଂ ପଛପଟେ ବେରିଙ୍ଗକୁ। ଦେଖନ୍ତୁ, ମୁଁ ଏଠି ଟଚ୍ କରୁଛି, ସେନ୍ସର ଦେଖ କାମ କରୁଛି, କିନ୍ତୁ ମେସିନ୍ଟି ବୁଲୁନାହିଁ। ଏଇଟା କ'ଣ ହେଇଛି? ଏଥିରେ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ବହୁତ ଛୋଟ କାମଟା, ଏଇ ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁକି ଏମିତି ଅସୁବିଧା ହୁଏ। ଦେଖନ୍ତୁ, ସିଏ ସେପଟେ ଅନ୍ ଥାଇକି ବି ଦେଖନ୍ତୁ ଆପଣ, ଡ୍ରାଇଭ୍ ବି କାମ କରୁଛି। ଦେଖନ୍ତୁ, ଏଠି ଡ୍ରାଇଭ୍ ବି କାମ କରୁଛି। ମେସିନ୍ରେ କୌଣସି ପ୍ରୋବ୍ଲେମ୍ ହେଇନାହିଁ। ଏଇଟା କ'ଣ ହେଇଛି ଆପଣ ଆସନ୍ତୁ ଦେଖିବା, ଆମେ ଜାଣିପାରିବା ଯେଉଁଥିପାଇଁ ମେସିନ୍ଟା ଆମର ଚାଲୁନି। ଆଉ ଥରେ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ, ମେସିନ୍ଟି ଫରଫର ଟୋଟାଲ୍ ଫଙ୍କସନ୍ କରୁନି। ଆସନ୍ତୁ ଦେଖିବା ସେଇଟା କ'ଣ ହେଇଛି। ଆପଣ କ'ଣ କରିବେ, ହଠାତ୍ ମେସିନ୍ର ପଛପଟକୁ ଆସିଯିବେ। ପଛପଟକୁ ଆସିକି ଦେଖନ୍ତୁ, ଏଇ ଯେଉଁ ଡୋର୍ଟା ଅଛି, ମୁଁ ଏ ଡୋର୍ଟିକୁ ପ୍ରଥମେ ଖୋଲି ଦେଇଥିଲି। ଏଇଠି ଗୋଟେ ବୋଲ୍ଟଟି ଥାଏ, ଏଇ ଡୋର୍ଟିକୁ ମୁଁ ଖୋଲି ଦେଇଥିଲି। ଆପଣ ଏ ଡୋର୍ଟିକୁ ଫାଷ୍ଟ ଖୋଲିଦେବେ ଏମିତି। ଦେଖନ୍ତୁ, ମୁଁ ଡୋର୍ଟାକୁ କିଭଳି ଭାବରେ ଖୋଲୁଛି। ଖୋଲି ଦେଇଛି ତ ଡୋର୍ଟାକୁ। ବର୍ତ୍ତମାନ ମୁଁ ତା ଭିତରେ ଡୋର୍ଟାକୁ ରଖିଦେଲି। ଦେଖନ୍ତୁ, ଏବେ କ'ଣ କରି ଦେଖନ୍ତୁ ଆପଣମାନେ, ଏଇଠି ଗୋଟେ ଜିନିଷ ମାର୍କ କରନ୍ତୁ। ଦେଖନ୍ତୁ, ଏଇଠି ମାର୍କ କରନ୍ତୁ, ଏଇଟା ହେଉଛି ଆମର ମେନ୍ ମଟର। ଏଇ ମେନ୍ ମଟର କ'ଣ ହେଇଛି? ମେନ୍ ମଟର କନେକ୍ସନ୍ ହେଇଛି ଗିଅର ବକ୍ସ ଭିତରକୁ। ଗିଅର ବକ୍ସ ଭିତରେ ସାଫ୍ଟ ଅଛି। ଏଇଟା ଦେଖନ୍ତୁ, ଗୋଟେ ଦୁଇଟା କପଲିଂ ଅଛି। ଆପଣ ଭଲସେ ମାର୍କ କରନ୍ତୁ। ଦେଖନ୍ତୁ, ଦୁଇଟା କପଲିଂ ଅଛି, ଦେଖିପାରିଲେ ତ? ଏ ଯେଉଁ କପଲିଂ ଅଛି ଦେଖନ୍ତୁ, ସେ ଜଏଣ୍ଟଟା ଖସି ଯାଇଛି। ଖସି ଯାଇଛି କାହିଁକି? ଦେଖନ୍ତୁ, ତା ତଳେ ଦୁଇଟା ନଟ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ଦୁଇଟା ଗୋଟେ ଦେଖନ୍ତୁ, ଗୋଟେ ଏଲେନ୍ କି ବୋଲ୍ଟ ଦେଖାଉଛି। ଆପଣମାନେ ଯେହେତୁ ତା ଭିତର କଞ୍ଜେଷ୍ଟେଡ଼ ଏରିଆ ଜାଗାରେ ମୁଁ ଅଛି, ଭଲସେ ଜଣାପଡ଼ୁନି। ଦେଖନ୍ତୁ, ଏଇ ଯେଉଁ ବୋଲ୍ଟ ଅଛି, ସେ ଦୁଇଟି ବୋଲ୍ଟ ଦେଖନ୍ତୁ ଲୁଜ୍ ହେଇଛି। ଏପଟେ ଗୋଟେ ବୋଲ୍ଟ ଅଛି ଦେଖନ୍ତୁ, ଆଉ ଗୋଟେ ବୋଲ୍ଟ ଦେଖନ୍ତୁ, ଏପଟେ ଗୋଟେ ବୋଲ୍ଟ ଅଛି, ଏଲେନ୍ କି ବୋଲ୍ଟ। ଏ ଦୁଇଟା ଏକ ଢିଲା ହେଇଯିବା ଯୋଗୁଁ ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ବୋଲ୍ଟ ଅଛି, ଏଲେନ୍ କି ବୋଲ୍ଟ। ଆଉ ଗୋଟେ ବୋଲ୍ଟ ଦେଖନ୍ତୁ, ଏଇଟା ଦେଖ କିଭଳି ଭାବରେ ଫ୍ରିରେ ବୁଲି ଯାଉଛି। ଆଉ ଗୋଟେ ବୋଲ୍ଟ ବୁଲେଇକି ଦେଖିଲେ, ଏଇଠି ଗୋଟେ ବୋଲ୍ଟ। ଏଇ ଦୁଇଟା ଯାକ ବୋଲ୍ଟ ଖସିଯିବା ଯୋଗୁଁ କ'ଣ ହୁଏ ଦେଖନ୍ତୁ, ଏଇ ଗୋଟାକ ବାହାରି ଯାଇଛି। ଏଇଟା ଦେଖ, ଉପରକୁ ଲାଗିକି ଥାଏ। ଏଇଟା ଯେହେତୁ ଉପରକୁ ଲାଗିକି ଥାଏ, ଏଇଟା ଲୁଜ୍ ହେଇଯାଇଛି। ସେଥିପାଇଁ ଆପଣଙ୍କର ମେନ୍ ମଟରକୁ ମୁଁ ଯେତେ ସେନ୍ସର ଟଚ୍ କଲେ ବି ସିଏ ବୁଲୁନି। ୟାକୁ କିଭଳି ଭାବରେ ଲଗେଇବି ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଏଇ ଦୁଇଟା ଯାକ ଏଲେନ୍ କି ବୋଲ୍ଟକୁ ଆଉ ଟିକେ ଲୁଜ୍ କରିବାକୁ ପଡ଼ିବ। ଏଇଠି ଗୋଟେ ଅଛି, ଆଉ ଭିତରେ ଏଇଠି ଗୋଟେ ଅଛି। ୟାକୁ ଲୁଜ୍ କରିକି ସେ ଦୁଇଟିକୁ ଏମିତି ଉପରକୁ ଟେକିଦେଲେ ସେଇଟା ଅଟୋମେଟିକ୍ ଲାଗିଯିବ। ଲାଗିଗଲା ପରେ ଆମେ ଦୁଇଟା ଯାକ ବୋଲ୍ଟକୁ ପୁଣି ଆମେ ଭଲସେ ଟାଇଟ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଗୋଟିଏ କେବଳ 6 ନମ୍ବରର ଏଲେନ୍ କି ଏଇଭଳି ଦରକାର ହୁଏ। ଏଇ ଏଲେନ୍ କିରେ ୟାକୁ କ'ଣ କରିବେ, ଲୁଜ୍ କରିବେ। ମୁଁ ଗୋଟେ ହାତରେ ଯେହେତୁ କାମଟା କରୁଛି, ଟିକେ ଅସୁବିଧା ହେଉଛି, ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ପାରୁନି, ଯେହେତୁ ଭିତରଟା ବହୁତ କଞ୍ଜେଷ୍ଟେଡ଼ ଥାଏ। ତଥାପି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା ହିଁ କରୁଛି। ଦେଖି, ଟିକେ ଟର୍ଚ୍ଚଟା ସେପଟୁ ଟିକେ ମାରି। ହଁ, ଦେଖାଯାଉଛି ବର୍ତ୍ତମାନ, ଦେଖିପାରିଲେ ତ? ମୋତେ ବି ସେପଟେ ମ୍ୟାଡ଼ାମ୍ ଜଣେ ବହୁତ ସହଯୋଗ ବି କରୁଛନ୍ତି। ଏଇଟାକୁ ମୁଁ ଟାଇଟ୍ କରିବି। ୟାକୁ ସର୍ବପ୍ରଥମେ କ'ଣ କରିବି, ଯେହେତୁ ସେ ଟିକେ ଖସି ଯାଇଛି, ମୁଁ ତାକୁ ଭଲସେ ଏ ଦୁଇଟା ଯାକ ବୋଲ୍ଟକୁ ଟିକେ ଲୁଜ୍ କରିବି। ଏଇଟା ତ ଅଲରେଡ଼ି ବନ୍ଦ ଅଛି। ଅନ୍ କରିଥା, ଅନ୍ କରିଥା, ଦେଖାନଥିଲା। ହଁ, ଦେଖନ୍ତୁ, ଏଇ ଯେଉଁ ବୋଲ୍ଟଟି ଅଛି, ଦେଖିପାରୁଛନ୍ତି ତ? ଏଇ ଯେଉଁ ବୋଲ୍ଟଟି ଆପଣମାନେ ଦେଖନ୍ତୁ ଭଲସେ।
ଦେଖାଯାଉଛି ପୁରା।
ଦେଖନ୍ତୁ, ଏଇଠି ଗୋଟେ ବୋଲ୍ଟ ଅଛି। ଏଇ ବୋଲ୍ଟ ଏବଂ ଏଥିରେ ଦୁଇଟା ବୋଲ୍ଟ ଥାଏ, ଏଲେନ୍ କି ବୋଲ୍ଟ 6 ନମ୍ବର। ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବୋଲ୍ଟ। ଏଇ ଦୁଇଟା ଯାକ ବୋଲ୍ଟକୁ ମୁଁ ସର୍ବପ୍ରଥମେ ଲୁଜ୍ କରିବି। ଲୁଜ୍ କଲା ପରେ ସେଇଟା ଉପରକୁ ଟେକିବି। ଯେହେତୁ ଭଲସେ ଏଠି ଦେଖାଯାଉନି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି।
ନାଇଁ, ପୁରା କ୍ଲିୟର ଦେଖାଯାଉଛି।
ମୁଁ ଏବେ କ'ଣ କରୁଛି ଦେଖନ୍ତୁ, ତାକୁ ଲୁଜ୍ କରିସାରିକି ଟିକେ ୟେଲୋ କଲର୍ଟା ଦବେଇ ଦେବି। ଏଇଟାକୁ ଏମିତି ଉପରକୁ ଧରିକି ଦେଖନ୍ତୁ, ତାକୁ ଏମିତି ଟେକିକି ଲଗେଇବାକୁ ପଡ଼ିବ। ଏ ଗୋଟେ ଦେଖନ୍ତୁ, ସ୍କ୍ରୁ ଡ୍ରାଇଭରରେ ମୁଁ ଟିକେ ଟିକେ ବାଡ଼ଉଛି ତାକୁ, ତା ଭିତରୁ ଉପରକୁ ଉପରକୁ ତାକୁ ନେଉଛି। ଦେଖନ୍ତୁ, ପୁଣି ମୁଁ ଆଉ ଗୋଟେ ଲୁହା ସାହାଯ୍ୟରେ ବି ତାକୁ ଟେକିବାକୁ ପଡ଼ୁଛି ଉପରକୁ। ଦେଖନ୍ତୁ, କିଭଳି ଭାବରେ ତାକୁ ଟେକି ଯାଉଛି। ଏଇଟା ସେତେ କିଛି ଡିଫିକଲ୍ଟ କାମ ନାହିଁ, ଟିକେ ଲାଗିବାକୁ ପଡ଼ିବ। ଏତେ ଲାଗିଲେ ଏଇଟା ସହଜରେ। ଏଇଟା ଟିକେ ଟିକେ ବାଡ଼େଇକି ମୁଁ ତାକୁ ଭିତରେ ପୁରେଇଲି। ଏଇଟା କ'ଣ ଚାରିପଟେ ବୁଲେଇ ବୁଲେଇ ତାକୁ ଲଗେଇବାକୁ ପଡ଼ିବ। ଏମିତି ମୁଁ ଟିକେ ଦେଖନ୍ତୁ କିଭଳି ତାକୁ ବୁଲଉଛି।
ଦେଖନ୍ତୁ, ଆପଣ ତାକୁ ନର୍ମାଲରେ ଏମିତି ବି ଗୋଟେ ଲୁହାର ତାକୁ କାଢ଼େଇ ପାରିବେ। ଟିକେ ବନ୍ଦ କର, ଏଇ ସୁଇଚଟା ଯିବ। ହଁ, ଏଇଟା ଅନ୍ କର। ଦେଖନ୍ତୁ କିଭଳି ଭାବରେ ମୁଁ ତାକୁ ଭିତରକୁ ପୁରେଇଲି। ଆଉ ଟିକେ ବୁଲେଇବି। ଦେଖନ୍ତୁ, ଆଉ ଟିକେ ବୁଲେଇଛି ତାକୁ। ଦେଖନ୍ତୁ, ଚାରିପଟୁ ବୁଲେଇ ବୁଲେଇ ତାକୁ ଭିତରେ ପକେଇବାକୁ ପଡ଼ିବ। ସେ ଭିତରୁ ଗଲା। ଆଉ ଟିକେ ବୁଲଉଛି, ଦେଖନ୍ତୁ, ରୋଟେଟ୍ କରି ତାକୁ ଚାରିପଟୁ ରୋଟେଟ୍ କରି ତାକୁ ବୁଲେଇବାକୁ ପଡ଼ିବ। ଦେଖନ୍ତୁ, ଧଇଲି। ଦର୍ଶକ ବନ୍ଧୁ, କିଭଳି ଭାବରେ ସେଇଟା ସେଟ୍ ମୁଁ କରୁଛି। ଆପଣମାନେ ଏମିତି ଯଦି କପଲିଂରେ ଖସି ଯାଇଥାଏ, ଆପଣ ନିଜେ ଏଇଭଳି ଭାବରେ କରିପାରିବେ। ବିନା ଟେକ୍ନିସିଆନ୍ ଆପଣ ଆରାମସେ କରିପାରିବେ। ଦେଖନ୍ତୁ କିଭଳି ଭାବରେ ସେଟ୍ ହେଲା। ଇଏ ସେଟ୍ ହେଲା ପରେ କ'ଣ କରିବେ ଆପଣ? ଏଇଠି ଗୋଟେ ଭୁଲ କରିବେନି। ଏଇ ତଳେ ଯେଉଁ ନଟ୍ ଥାଏ, ସେ ନଟ୍ଟିକୁ ଆପଣ କେବେ ବି ତାକୁ ଲୁଜ୍ କରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ତଥାପି ଟିକେ ଆଉ ଟିକେ ଆଡ଼ଜଷ୍ଟ କରିଦେଉଛି। ଟିକେ ବନ୍ଦ କର। ଦେଖନ୍ତୁ, ପ୍ରଥମେ ମୁଁ ଦେଖନ୍ତୁ ସେ ଉପର ନଟ୍ଟିକୁ ଟିକେ ଟାଇଟ୍ କରୁଛି। ଦେଖନ୍ତୁ, ଇଏ ଟିକେ ଟାଇଟ୍ କରିବା ଟିକେ ବହୁତ କଷ୍ଟ ଏ ଭିତରେ। ଟିକେ ବନ୍ଦ କରିଦିଅ। ଟିକେ ଦେଖନ୍ତୁ, ତାକୁ ଏଭଳି ଭାବରେ ଲଗେଇଦେଲି। ତାକୁ ଏହିଭଳି ଭାବରେ ଦେଖନ୍ତୁ, ତାକୁ ଫାଷ୍ଟ ଲଗେଇଦେବେ। ଲଗେଇ ଦେଇ ତାକୁ କ'ଣ କରିବେ? ତଳ ପଟୁ ଯେଉଁ ସବୁ ଅଛି ଏଲେନ୍ କି ବୋଲ୍ଟ, ଦେଖନ୍ତୁ, ୟାକୁ ଫୁଲ୍ ଟାଇଟ୍ କରିବେ, ଲୁଜ୍ କରିବେ ନାହିଁ। ଲୁଜ୍ କଲେ ସେ ଆଉ ଥରେ ଖସିଯିବ। ଇଏ ମେସିନ୍ ଜିନିଷ, ସେମିତି କହିହେବନି। ସିଏ ଭାଇବ୍ରେଟ୍ରେ ବି ଏମିତି ଖସିପାରେ। ଯେତେ ବି ଆମେ ଟାଇଟ୍ କଲେ ବି ସୁଦ୍ଧା ସିଏ ବାହାରିଯିବ। ତାକୁ ଆମେ ଫୁଲ୍ ଟାଇଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କିଭଳି ଭାବେ ତାକୁ ଟାଇଟ୍ କରୁଛି। ଦେଖିଲେ ତ ସେଇଟା କିଭଳି ଭାବରେ ତାକୁ ସେଟିଂ କଲି। ଭାବେ ଆଉ ଥରେ ଟାଇଟ୍ କରୁଛି। ଦେଖନ୍ତୁ, ଆଉ ଗୋଟେ ଦୁଇଟା ବୋଲ୍ଟ ଯେହେତୁ ୟାର ଥାଏ। ଗୋଟେ ଏଲ୍ଏନ୍ କି କେବଳ ଆପଣ ରଖିବାକୁ ପଡ଼ିବ ପାଖରେ। 6 ନମ୍ବର ଏଲ୍ଏନ୍ କିଟେ ରଖିକି ଆରାମସେ କରିପାରିବେ। ଯେହେତୁ ଭିତରେ କଞ୍ଜେଷ୍ଟେଡ଼ ଏରିଆ ରହୁଛି, ଟିକେ ଡିଫିକଲ୍ଟ କାମ କରିବ ତା ଭିତରେ। ଦେଖନ୍ତୁ, ଆଉ ଗୋଟେ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଫିଟିଂ ହେଇଗଲା। ଆପଣମାନେ କିଭଳି ଭାବରେ ଦେଖିଥିଲେ, ବର୍ତ୍ତମାନ ଦେଖନ୍ତୁ ସେଟାକୁ ବର୍ତ୍ତମାନ ମୁଁ କିଭଳି ଭାବରେ ତାକୁ ସେଟିଂ କରିଦେଇଛି। ଏଇଭଳି ଭାବରେ କପଲିଂଟାକୁ ଆପଣ ଯଦି ଖସି ଯାଇଥାଏ, ଏଇଭଳି ଭାବରେ ଆପଣ ତାକୁ ସେଟିଂ କଲେ ଆରାମସେ ମେସିନ୍ଟି ଚାଲିପାରିବ। ରଖୁଛି ଭିଡ଼ିଓଟିକୁ, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।